ଶୁଭ ସକାଳ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହି ଆମ ସାହିତ୍ୟର ପ୍ରଥମ କବିତା ବର୍ଷା, ଯାହାର କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଓଡ଼ିଶାର ଘରେ ଘରେ ପରିଚିତ। ଆମେ ଜାଣିଛେ, ଆମ ସମସ୍ତଙ୍କ ଘରେ ଭାଗବତ ଅଛି। ଅଛି ନା ନାହିଁ? ଅଛି। ସେଇ ଭାଗବତର ରଚୟିତା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ତାଙ୍କରି ରଚିତ ଭାଗବତର ଦଶମ ସ୍କନ୍ଧରୁ ଏଇ କବିତାଟି ଉଦ୍ଧାର କରାଯାଇଛି, ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ, ଏବଂ କବିତାର ଶୀର୍ଷକ ହେଉଛି ବର୍ଷା। କବିତାର ଶୀର୍ଷକ ହେଉଛି ବର୍ଷା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସେ କହୁଛନ୍ତି, ୟା ପୂର୍ବରୁ ଗ୍ରୀଷ୍ମ ଋତୁ କଥା, ଗ୍ରୀଷ୍ମକାଳ କଥା ସେ କହିଥିଲେ। ତାପରେ ସେ କହୁଛନ୍ତି, ଗ୍ରୀଷ୍ମକାଳ ଗଲା ପରେ ବର୍ଷା ଋତୁ ଉପସ୍ଥିତ ହେଇଛି ଏବଂ ବର୍ଷା ଋତୁ ଉପସ୍ଥିତ ହେଲେ କ'ଣ ହୁଏ, ସେ ଏଇ କବିତାରେ ଆମକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ସେ କହୁଛନ୍ତି, ଏମନ୍ତ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ସେ କହୁଛନ୍ତି ଯେ ସକଳ ଋତୁଙ୍କର ସାର, ସବୁ ଋତୁ ମଧ୍ୟରେ ଏଇ ବର୍ଷା ଋତୁ ହେଉଛି ଶ୍ରେଷ୍ଠ। ଗ୍ରୀଷ୍ମ ଋତୁ ଗଲା ପରେ ଯେଉଁ ବର୍ଷା ଋତୁ ପ୍ରକାଶିତ ହେଇଛି ବା ଉପସ୍ଥିତ ହେଇଛି, ସେଇ ବର୍ଷା ଋତୁଟି ସବୁ ଋତୁମାନଙ୍କ ଭିତରେ ହେଉଛି ଶ୍ରେଷ୍ଠ ଋତୁ। ଶସ୍ୟ ସମ୍ପଦ ମଞ୍ଚପୁର କାହିଁକି ନା କାରଣ ଏହି ଋତୁରେ ଶସ୍ୟ ରୂପକ ସମ୍ପଦ, ଶସ୍ୟ ରୂପକ ଯେଉଁ ଧନ, ଯେଉଁ ସମ୍ପଦ ମଞ୍ଚପୁରରେ ପୂରି ଉଠିଥାଏ, ଅର୍ଥାତ୍ ଏ ଧରା ପୃଷ୍ଠରେ ପୂରି ଉଠିଥାଏ। ଶସ୍ୟ ଆମେ ଏଇ ଋତୁରେ ହିଁ ଲଗେଇଥାଉ ଏବଂ ତାକୁ ସେ ଏଇ ଋତୁରେ ହିଁ ଏ ପୃଥିବୀ କ'ଣ ଶସ୍ୟ ଶ୍ୟାମଳା ହେଇଯାଇଥାଏ, ସବୁଜିଆ ହେଇଯାଇଥାଏ। ହେଲା, ଧାନ କ୍ଷେତ ଶସ୍ୟ ଶ୍ୟାମଳା ହେଇଯାଇଥାଏ। ସେଥିପାଇଁ ସେ କହୁଛନ୍ତି ଶସ୍ୟ ସମ୍ପଦ ମଞ୍ଚପୁର। ଏ ମଞ୍ଚପୁରକୁ ଶସ୍ୟ ରୂପକ ସମ୍ପଦ ଦାନ କରୁଥିବାରୁ ବର୍ଷା ଋତୁ ହେଉଛି ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଋତୁ। ହେଲା। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ଏ ଋତୁରେ କ'ଣ ହୁଏ ନା ମେଘମାନେ ଶୂନ୍ୟ ପଥରେ ମିଳନ୍ତି ବା ମିଶିଯାଆନ୍ତି। ଶୂନ୍ୟ ପଥରେ ଅର୍ଥାତ୍ ଆକାଶରେ, ଆକାଶର ଶୂନ୍ୟ ପଥରେ ମେଘମାନେ ଅର୍ଥାତ୍ ବାଦଲମାନେ ନିଜ ନିଜ ଭିତରେ ମିଶିଯାଆନ୍ତି ଏବଂ ବିଜୁଳି ଶବଦ ସଙ୍ଗତେ। କେମିତି ମିଶନ୍ତି ନା ବିଜୁଳିର ଶବ୍ଦ ସହିତ। ଆମେ ଜାଣିଛେ, ବାଦଲ ବା ମେଘରେ ମେଘ ବାଡ଼େଇ ହେଲେ ବହୁତ ଜୋରରେ ବିଜୁଳି ମାରେ ଏବଂ ଶବ୍ଦ, ଘଡ଼ଘଡ଼ି ଶବ୍ଦ ହୁଏ। ସେ କହୁଛନ୍ତି, ବିଜୁଳି ଶବ୍ଦର ସହିତ ମେଘମାନେ ଶୂନ୍ୟ ପଥରେ ଏକାଠି ହୁଅନ୍ତି। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ହଁ, ଗ୍ରୀଷ୍ମ ଋତୁରେ, ଗ୍ରୀଷ୍ମ କାଳରେ ଯେଉଁ ଦୁଃଖ, ଅର୍ଥାତ୍ ସେ ଯେଉଁ ନିଦାଘର, ସେ ଯେଉଁ ତାତିର କଷ୍ଟ, ହଁ, ଗ୍ରୀଷ୍ମ ଋତୁର ସେ ଯେଉଁ କଷ୍ଟ, ସେଇ କଷ୍ଟକୁ ଚାହିଁକିରି ଏ ପୃଥିବୀ ପୃଷ୍ଠରେ ଗ୍ରୀଷ୍ମ ଋତୁ ଜନିତ ଯେଉଁ କଷ୍ଟ, ସେଇ କଷ୍ଟକୁ ଚାହିଁକିରି ଜଳ ଛାଡ଼ିଲା ତୋଷ ହୋଇ। ମେଘମାନେ ଜଳ ଛାଡ଼ନ୍ତି, ହଁ, ସନ୍ତୁଷ୍ଟ ହେଇକି ଜଳ ଛାଡ଼ନ୍ତି ଭୂପୃଷ୍ଠକୁ ବା ପୃଥିବୀ ପୃଷ୍ଠକୁ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଘୋର ଶବ୍ଦରେ ଏ ମେଘ ମାଳ ବା ମେଘର ଯେଉଁ ମାଳ ବା ଯେଉଁ ବାଦଲମାନେ ଏକାଠି ହେଇଥାନ୍ତି, ସେମାନେ ଗର୍ଜିକିରି ବର୍ଷନ୍ତି ଏବଂ ଜଳ ବର୍ଷା କରନ୍ତି, ଜଳ ଛାଡ଼ନ୍ତି ଏ ଧରାପୃଷ୍ଠକୁ। ତାପରେ କହୁଛନ୍ତି ଯେ ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପ୍ରାଣୀଙ୍କର ଜୀବନ ହେଉଛି କ'ଣ? ଜଳରାଶି। ଜଳରାଶି ହେଉଛି ପ୍ରାଣୀଙ୍କର ଜୀବନ। ଜଳ ବିନା ଏ ଜୀବନ ବଞ୍ଚିବା ଅସମ୍ଭବ, ଆମେ ବଞ୍ଚିପାରିବା ନାହିଁ। ସେ କହୁଛନ୍ତି କରୁଣା ଚିତ୍ତରେ ବରସି। ମେଘ କରୁଣା ଚିତ୍ତରେ, ତା କରୁଣ ହୃଦୟ, ତା କରୁଣା, ତା ହୃଦୟରେ କରୁଣା ଭରିକି ସେ କ'ଣ ବରସି ଯାଉଛି ଆମ ପ୍ରତି। ତା ମନ ଭିତରେ ଯେଉଁ କରୁଣା ରହିଛି, ସେଇ କରୁଣା ଦ୍ୱାରା, ସେଇ କରୁଣାରୁ, ତା ଚିତ୍ତରେ ଥିବା ଆମ ପ୍ରତି କରୁଣାରୁ ସେ ମେଘ ବର୍ଷେଇ ଦେଉଛି।
ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଆମେ ଜାଣିଛେ ବର୍ଷା ଋତୁ ତ 2 ମାସ, କିନ୍ତୁ ପ୍ରାୟ 4 ମାସ ଧରି ବର୍ଷା ହୁଏ। ଆଉ ବାକି 8 ମାସ ବର୍ଷା ହୁଏନି। ବାକି 8 ମାସ ଯାକ ଖରା ହିଁ ରହେ, ଶୀତ ରହେ, କିନ୍ତୁ ଶୀତ ଦିନେ ବି ଖରା ହିଁ ରହେ। ସେ କହୁଛନ୍ତି ଯେ ପୃଥିବୀ ରବି ତେଜରେ, ଅର୍ଥାତ୍ ସୂର୍ଯ୍ୟଙ୍କ ତାପରେ, ରବି ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ତାପରେ ଗ୍ରାସିତ ହେଇକି ଥିଲା। ସୂର୍ଯ୍ୟଙ୍କ ତାପ ସତେ ଯେମିତି ପୃଥିବୀକୁ ଗ୍ରାସ କରିଥିଲା। କେତେ ମାସ ନା 8 ମାସ ତାପିତ ଥିଲା, ତପ୍ତ ହେଇକି ଥିଲା, ଗରମ ହେଇକି ଥିଲା 8 ମାସ ପର୍ଯ୍ୟନ୍ତ। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ସେ କହୁଛି ତପସ୍ୱୀ ଜନଙ୍କର ମତରେ ସେ କ'ଣ ଅତି ସନ୍ତୁଷ୍ଟ ଚିତ୍ତରେ ଅତି ସନ୍ତୁଷ୍ଟ ହେଲା। ଯେତେବେଳେ ପୃଥିବୀ ବର୍ଷା ବାଦଲ ଠାରୁ ବର୍ଷା ଜଳ ପ୍ରାପ୍ତ ହୋଇଛି, ସେତେବେଳେ ସେ ବହୁତ ଖୁସି ହୋଇଛି, ତା ମନ ସନ୍ତୁଷ୍ଟ ହୋଇଛି। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ପୃଥିବୀ କେମିତି ଖୁସି ହୁଏ, କେମିତି ତା ମନଟା ସନ୍ତୁଷ୍ଟ ହୁଏ? ଯେମିତି ତପସ୍ୟା ଫଳ ପାଇଲେ ତପସ୍ୱୀର ମନ ଯେମିତି ଖୁସି ହୁଏ, ଅତି ଖୁସି ହେଇଯାଏ। ତ ଅନେକ ଦିନ ଧରି ତପସ୍ୟା କଲା ପରେ ତପସ୍ୱୀ ଯେତେବେଳେ ତା ଫଳ, ତା ଇପ୍ସିତ ଫଳ ପ୍ରାପ୍ତ ହୁଏ ଏବଂ ତାକୁ ଯେମିତି ଖୁସି ହୁଏ, ଖୁସି ଲାଗେ, ଠିକ୍ ସେମିତି ଏ ପୃଥିବୀ ପୃଷ୍ଠକୁ ସେମିତି ହିଁ ଖୁସି ଲାଗୁଛି 8 ମାସ ପରେ ଯେତେବେଳେ ସେ ବର୍ଷା ପାଣି ପାଇଛି। ତାର ମନ ଜଳ ପାଇଲା ତୋଷ ଚିତ୍ତେ, ତା ମନ ସନ୍ତୁଷ୍ଟ ହେଇଛି ଏବଂ ସେ ଜଳ ପ୍ରାପ୍ତ ହୋଇଛି। ତପସ୍ୟା ଫଳ ପାଇଲା ଭଳି ତପସ୍ୱୀ ପାଇଲା ପରେ ତପସ୍ୱୀ ଯେମିତି ଖୁସି ହୁଏ, ସେମିତି ତାକୁ ଖୁସି ଲାଗିଛି। କାହାକୁ? ଏ ପୃଥିବୀକୁ, ଏ ପୃଥିବୀ ପୃଷ୍ଠକୁ। ତାପରେ ସେ କହୁଛନ୍ତି, ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବୋରିଲେ ସୁଖୀ। ବର୍ଷା ଦିନେ ଆଉ କ'ଣ ହୁଏ ନା ଖଦ୍ୟୋତ କୀଟ, ଖଦ୍ୟୋତ ମାନେ ଜୁଳୁଜୁଳିଆ ପୋକ। ତମେ ଜାଣିଥିବ ବର୍ଷା ଦିନେ ସନ୍ଧ୍ୟା ସମୟରେ ଅନ୍ଧାରିଆ ଅଞ୍ଚଳରେ ଜୁଳୁଜୁଳିଆ ପୋକ ମିଜିମିଜି ହେଇକି ଜଳି ଜଳିକି ଉଡ଼ନ୍ତି। ସେଇଟା ଖଦ୍ୟୋତ କୀଟ, ଖଦ୍ୟୋତ ପୋକ। ନିଶା ମୁଖ, ନିଶା ମୁଖେ, ନିଶା ମାନେ ରାତି, ରାତିର ମୁଖ ବା ଦ୍ୱାର ଅବସ୍ଥା କେଉଁଟା? ସନ୍ଧ୍ୟା ସମୟ। ଖଦ୍ୟୋତ କୀଟ ସନ୍ଧ୍ୟା ସମୟରେ ଜଗତ ଆବୋରିଲେ ସୁଖୀ। ସତେ ଯେମିତି ଏ ଜଗତକୁ ଆବୋରି ବସିଛନ୍ତି, ଚାରିଆଡ଼େ ଖାଲି ଖଦ୍ୟୋତ କୀଟ ଉଡ଼ି ବୁଲନ୍ତି, ସତେ ଯେମିତି ଏ ଜଗତକୁ ସେମାନେ ଆବୋରି ବସିଛନ୍ତି, କାବୁ କରି ନେଇଛନ୍ତି। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି। ଆଉ ମଣ୍ଡୁକମାନେ କ'ଣ କରନ୍ତି? ବେଙ୍ଗମାନେ କ'ଣ କରନ୍ତି? ମେଘର ନାଦ ଶୁଣିକି, ମେଘର ଯେଉଁ ଝରଝର ନାଦ ଶୁଣିକି ଗର୍ଜନ୍ତି ଆବୋରିଣ ପାଣି। ତାଙ୍କ ଚାରିଆଡ଼େ ତାଙ୍କୁ ପାଣି ଆବୋରିକି ଥାଏ ଏବଂ ସେମାନେ କ'ଣ ଗର୍ଜନ୍ତି। ପାଣି ତାଙ୍କ ଘରକୁ, ବେଙ୍ଗ ଯେଉଁ ଘରେ ରହେ ସେଇ ଘରକୁ ପାଣି ଆବୋରି ବସିଥାଏ ଏବଂ ସେ କ'ଣ ଗର୍ଜନ କରନ୍ତି ବେଙ୍ଗମାନେ। ସାଧାରଣତଃ ଆମେ ଜାଣିଛେ ବର୍ଷା ଦିନେ ବେଙ୍ଗମାନଙ୍କ ଗାତରେ ପାଣି ପଶିଗଲେ ବେଙ୍ଗମାନେ କେଁ କଟର କେଁ କଟର ହେଇକି ଶବ୍ଦ କରନ୍ତି। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଅଳ୍ପ ନଦୀ ପୁରିଲେ, ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଯେଉଁ ନଦୀରେ ଅଳପ ପାଣି ଥିଲା ସେ ନଦୀରେ ପାଣି ପୁରିଗଲାଣି, ପାଣି ପୁରା ହେଇଗଲାଣି ଏବଂ ଲହରୀ ମତେ ଉଛୁଳିଲେ, ଲହରୀ ଖେଳିଲାଣି, ନଦୀରେ ଲହରୀ ଖେଳିଲାଣି। ନାନା ପ୍ରକାରେ, ଆଉ ଥରେ କହିଦେଉଛି। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି। ବେଙ୍ଗମାନେ ମେଘର ଶବ୍ଦ ଶୁଣିକି ଗର୍ଜନ କରନ୍ତି, କାରଣ ତାଙ୍କ ଘରେ ପାଣି ପଶିଯାଏ। ସେମାନେ ଯେଉଁ ଗାତରେ ରହୁଥିଲେ ସେଇ ଗାତରେ ପାଣି ପଶିଯାଏ। ପାଣି ପଶିଲେ ସେମାନେ କ'ଣ କରନ୍ତି? କେଁ କଟର କେଁ କଟର ରଡ଼ି ଛାଡ଼ନ୍ତି। ହେଲା, ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଅଳ୍ପ ନଦୀ, ଯେଉଁ ନଦୀରେ ଅଳ୍ପ ପାଣି ଥିଲା ସେ ନଦୀ ବି ପୁରି ଉଠୁଛି। ପୁରି ଉଠେ ବର୍ଷା ଦିନେ, ଆମେ ଜାଣିଛେ ନଦୀରେ ପାଣି ବହୁତ ମାଡ଼ି ଆସେ। ଉପର ମୁଣ୍ଡରେ ବର୍ଷା ହେଲେ, ପର୍ବତରେ ବର୍ଷା ହେଇକି ପାଣି ନଦୀରେ ପଳେଇ ଆସେ। ସେ କହୁଛନ୍ତି ଯେଉଁ ନଦୀରେ ଅଳ୍ପ ପାଣି ଥିଲା ସେ ନଦୀ ବି ପୁରି ଉଠିଲାଣି, ଲହରୀ ଖେଳିଲାଣି, ନଦୀ ସବୁ ଉଛୁଳିଲାଣି। ବର୍ଷା ଦିନେ ନଦୀ ସବୁ ଉଛୁଳନ୍ତି, ବହୁତ ପାଣି ହେଇଯାଏ, ସେୟା ସେ କହୁଛନ୍ତି। ହେଲା, ତାପରେ କହୁଛନ୍ତି ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ବିଭିନ୍ନ ପ୍ରକାର ଶସ୍ୟରେ ଏ ମହି ବା ଏ ପୃଥିବୀ ପୂରିତ ହେଇଯାଏ, ଅର୍ଥାତ୍ ପୁରା ହେଇଯାଏ, ପୂରଣ ହେଇଯାଏ। ଏ ପୃଥିବୀରେ ବର୍ଷା ଦିନ ଆସିଲେ ବିଭିନ୍ନ ପ୍ରକାରର ଚାଷ ହୁଏ, ବିଭିନ୍ନ ପ୍ରକାର ଗଛପତ୍ର ଲଗାଯାଏ। ସବୁ ଗଛରେ, ଶୁଖିଲା ଗଛରେ ବି ପତ୍ର କଅଁଳି ଆସେ। ପୁରା ପୃଥିବୀ ସବୁଜ ସବୁଜ, ବନାନୀ କ୍ଷେତ ସବୁଆଡ଼େ ସବୁଜିଆ ଦେଖାଯାଏ, ଶସ୍ୟ ଶ୍ୟାମଳା ହେଇଯାଏ ପୃଥିବୀ। ସେ କହୁଛନ୍ତି, ନାନା ପ୍ରକାରରେ ଶସ୍ୟ ରାଶିରେ ଏଣେ ପୂରିତ ମହି ଦିଶି। ମହି ପୁରା ପୁରିଲା ପୁରିଲା ଭଳିଆ ଦେଖାଯାଏ। ଚାରିଆଡ଼େ ଗଛପତ୍ର ଭରିଯାଏ, ଶସ୍ୟ ଶ୍ୟାମଳା, ସବୁଜିଆ ଦେଖାଯାଏ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ସେ କହୁଛନ୍ତି ଛତୁ ବି ଫୁଟେ ବର୍ଷା ଦିନେ, ଛତୁ ବି ଫୁଟେ। କେମିତି ନା ଛତୁ ତମେ ଜାଣିଛ ଛତା ଭଳିଆ ଦିଶେ। ସେ ସେୟା କହୁଛନ୍ତି, ପୃଥିବୀର ମାଟି ଉପରେ ଛତୁ ଏମିତି ଛତା ଧରିଲା ଭଳିଆ ଥାଏ। ତେଣୁ ସେ କହୁଛନ୍ତି ଯେ ଛତୁ ଯେ ଛତ୍ର ପ୍ରାୟ ହୋଇ, ଛତୁ ଗୁଡ଼ାକ କେମିତି ନା ଛତ୍ର, ଛତ୍ର ମାନେ ଛତା, ଛତା ଭଳିଆ ହେଇକି ରାଜାର ପ୍ରାୟ ଦିଶେ ମହି। ସମ୍ପୂର୍ଣ୍ଣ ମହିଟା ରାଜା ଭଳିଆ ଦିଶେ। କାରଣ ଆମେ ଜାଣିଛେ, ରାଜା ଯେତେବେଳେ ଯାଆନ୍ତି ତାଙ୍କର ରଥରେ ଉପରେ ଗୋଟେ ଛତା ମରା ହେଇଥାଏ। ହଁ, ଯେମିତି ପୃଥିବୀରେ ଯଦି ଯେତେବେଳେ ସବୁଆଡ଼େ ଛତୁ ଫୁଟେ, ହଁ, ସେ କବି କହୁଛନ୍ତି ଯେ ସେ ସମୟରେ ପୃଥିବୀ ରାଜା ଭଳି ଦେଖାଯାଏ। ହଁ, କାରଣ ତାର ସବୁଠି ଛତା, ଛତ୍ରା, ସରି, ଛତ୍ର ଭଳିଆ ଫୁଟିଥାଏ ଛତୁ ଗୁଡ଼ିକ। ଛତୁ ଗୁଡ଼ିକ ଛତା ଭଳିଆ ଫୁଟିକିରି ଥାନ୍ତି। ହେଲା, ବୁଝିପାରିଲ? ତାପରେ ସେ କହୁଛନ୍ତି, ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଆଉ କ'ଣ କରନ୍ତି? ଆଉ କ'ଣ ହୁଏ ନା ମୟୂରମାନେ ଗିରି ଶିଖେ, ପର୍ବତର ଶିଖରରେ ଥାଇକିରି, ପର୍ବତ ଉପରେ, ଜଙ୍ଗଲରେ ପର୍ବତ ଉପରେ ଶିଖରରେ ଥାଇକିରି ମୟୂରମାନେ ନୃତ୍ୟ ଆରମ୍ଭ କରନ୍ତି। ଆମେ ଜାଣିଛେ, ମେଘ ଦେଖିଲେ ମୟୂର ନାଚିବା ଆରମ୍ଭ କରିଦିଏ। ତେଣୁ ଯେମିତି ମେଘ ଦେଖିବ, ଆକାଶରେ କଳା ମେଘ ମାଡ଼ି ଆସିଲା, ହଁ, ସାଙ୍ଗେ ସାଙ୍ଗେ ମୟୂର ନାଚିବା ଆରମ୍ଭ କରିଦିଏ। ସେ ସେୟା କହୁଛନ୍ତି, ମୟୂରମାନେ ଗିରି ଶିଖରରେ, ପର୍ବତର ଶିଖରରେ ନୃତ୍ୟ କରନ୍ତି। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ଅତିଥି ଦେଖିକିରି ଭକ୍ତଜନେ, ଯେଉଁମାନେ ଭକ୍ତଜନ ବା ଭଦ୍ର ବ୍ୟକ୍ତି, ହଁ, ସେମାନେ କ'ଣ ଯେମିତି ଖୁସି ହୁଅନ୍ତି ଅତିଥିଙ୍କୁ ଘରେ ଦେଖିଲେ। ଭଦ୍ର ବ୍ୟକ୍ତି ଯେଉଁମାନେ, ସେମାନଙ୍କ ଘରକୁ ଅତିଥି ଗଲେ ସେମାନେ ନ ରାଗିକି ଯେମିତି ବହୁତ ଖୁସି ହେଇଯାଆନ୍ତି, ଠିକ୍ ସେମିତି ମେଘ ଆସିଲେ ମେଘକୁ ଦେଖି ମୟୂର ଅତି ଖୁସିରେ ନୃତ୍ୟ କରେ, ସତେ ଯେମିତି ତା ଘରକୁ ଅତିଥି ଆସିଛନ୍ତି। ଯେମିତି ଆମ ଘରକୁ ଅତିଥି ଆସିଲେ ଆମେ ବହୁତ ଖୁସି ହଉ, ସେମିତି ମୟୂର ବହୁତ ଖୁସି ହୁଏ ମେଘ ଆସୁଥିବାର, ପୃଥିବୀକୁ ମେଘ ଆସୁଥିବାର ଦେଖିଲେ ସେ ବହୁତ ଖୁସି ହୁଏ ଏବଂ ଖୁସି ହେଇକି ନୃତ୍ୟ କରିବା ଆରମ୍ଭ କରେ। ଏଇଭଳି ଭାବରେ ବର୍ଷା ଋତୁର ବର୍ଣ୍ଣନା କରିଛନ୍ତି କବି ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଯିଏକି ଆମ ଓଡ଼ିଶାରେ ଘରେ ଘରେ ପରିଚିତ, ଯାହା ଓଡ଼ିଆ ଭାଗବତର ରଚୟିତା। ଏବଂ ଜଗନ୍ନାଥ ଦାସଙ୍କ ବିଷୟରେ ତମେ ଯେତେବେଳେ ହାୟର କ୍ଲାସ୍କୁ ଯିବ, 9 10th ହେବ, ସେତେବେଳେ ତାଙ୍କ ବିଷୟରେ ଡିଟେଲ୍ସ ପଢ଼ିବ। ହେଲା, ତେଣୁ ଏବେ କେବଳ ଏତିକି ଜାଣିରଖିଥା। ମୁଁ ଆଶା କରୁଛି ଏଇ କବିତାଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ। ଯଦି ତଥାପି କେଉଁଠି ଅବୁଝା ରହିଲା, ତାହେଲେ ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।